ଆଜି ରିୟାର ନିର୍ଜଳା ଉପାସ, କିଛି ଖାଉନି, ଖାଲି ମଟର। କେତେ କୁଡ଼ିଛୁ ଦେଖେ, ଭିତରେ ପୋକ ଥିବ। Hello friend, good morning. Happy life with Manorama Odia blog ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଫ୍ରେଣ୍ଡସ୍, ଆଜି ହେଲା ମହାଶିବରାତ୍ରି। ସମସ୍ତଙ୍କୁ ପବିତ୍ର ମହାଶିବରାତ୍ରିରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ବାବା ଭୋଳେନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସମସ୍ତେ ଯେଉଁଠି ଯିଏ ରହିଛନ୍ତି ନା, ସବୁ ଭଲରେ ରୁହନ୍ତୁ, ସୁସ୍ଥ ସୁରକ୍ଷିତ ସବୁ ଥାଆନ୍ତୁ। ଆଉ ଆଜି ମାନେ ସକାଳୁ ମାନେ ବହୁତ ଲୋକ ସନ୍ଧ୍ୟାରେ ଯାଆନ୍ତି ମହାଦୀପ ଉଠିଲା ବେଳକୁ, କିନ୍ତୁ ମୁଁ ସବୁବେଳେ ସକାଳେ ହିଁ ଯାଇକିରି ପଳେଇ ଆସେ। ଆଉ ମୁଁ ଏକା ଗଲେ ଟିକେ ଡେରିରେ ଯାଏ, କିନ୍ତୁ ଆଜି ପଚାରିଲି ଆଙ୍କୁ କାଲି ରାତିରେ, କହିଲେ ହଁ ଯିବା। ସେଇଥିପାଇଁ 8ଟା ସୁଦ୍ଧା ଘର ଫର ପୋଛାପୋଛି ସବୁ ସାରିକିରି ଗାଧେଇକିରି ମନ୍ଦିର ବାହାରିଗଲି। ଆଉ ମନ୍ଦିର ଭିତରେ ଯେଉଁ ଭିଡ଼, ସେ ଭିତରେ ବିଲକୁଲ ପଶି ହେଉନି। ସେ ଗମ୍ଭୀରା ଭିତରକୁ ଏତେ ଭିଡ଼, ପାଦ ଦେଇ ହେଉନି। ତା ଉପରେ ତା ଉପରେ ଲୋକମାନେ, ଆଉ ମାନେ ଶିବଲିଙ୍ଗ ଦେଖା ବି ଯାଉନାହାନ୍ତି। ତା ଉପରେ ଉପରେ ସବୁ ଗଦା ହେଇଛି ସବୁ ଫୁଲ ବେଲପତ୍ର। ଆଉ ଏମିତି ନାହିଁ ଯେ ଲାଇନରେ ଯିବ, ମାନେ ଆମ ଆଡ଼େ ଯେମିତି ନନା ଚଢ଼େଇବେ ସବୁ, ସେମିତି ବି ନାହିଁ। ଆଉ ଯିଏ ଯାର ଗଲେ ଭିତରେ ଫୁଲ ଚଢ଼େଇଲେ, ଦୀପ ଚଢ଼େଇଲେ, ସବୁ ନିଜେ ନିଜେ କରି ପକାଉଛନ୍ତି। ସେଇଥିପାଇଁ ଆଉ ମାନେ ନିଶ୍ୱାସ ନେବାକୁ ଜାଗା ନାହିଁ। ମୋତେ କହିଲେ ଶୀଘ୍ର ବାହାରିକିରି ପଳେଇଆ। ମୁଁ 10 ମିନିଟ୍ ଭିତରେ ସେ ଭିତରେ ଖାଲି ଦୀପ ଲଗେଇ ଦେଇକିରି ଆଉ ଠାକୁରଙ୍କ ପାଖରେ ଟିକେ ବେଲପତ୍ର ଆଉ ଫୁଲ ଚଢ଼େଇ ଦେଇକିରି ମୁଁ ପଳେଇ ଆସିଲି ବାହାରକୁ। ଆସିଲି, ପୁଣି ଡ୍ୟୁଟି ଯିବେ, ସେଇଥିପାଇଁ ଆସିକିରି ତରତରରେ ଚା କଲି। ସେ ଚା ପିଇକିରି ପଳେଇଲେ ଡ୍ୟୁଟି। ଏବେ ହେଇଗଲାଣି 9ଟା 5 ଖଣ୍ଡେ ହେଇଗଲାଣି। ମୁଁ ଯାଉଛି ପୂଜା କରିବି। ଘର ପୂଜା କରିନଥିଲି, ତରତରରେ ଆଗ ସେଠିକି ପଳେଇଲି ମନ୍ଦିର। ଏବେ ଆସିକିରି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକିରି ମୁଁ ଯାଉଛି ଘର ପୂଜା କରିବି। ଆଉ ରୋଷେଇବାସ ତ ଆଜି ନାହିଁ। ଶାଗୁ ବତୁରେଇ ଦେଇଛି ମନ୍ଦିରରୁ ଆସିଲା ପରେ। ଆଙ୍କୁ ଶାଗୁ ନଡ଼ିଆ ରାନ୍ଧିକିରି ଦେବି, କଞ୍ଚା ଭଲ ପାଆନ୍ତିନି, କ୍ଷୀରି କରିକିରି ତାଙ୍କୁ ଦେବି। ଆଉ ଫଳ ଫଳି କାଲି ଯାଇଥିଲୁ ସନ୍ଧ୍ୟାବେଳେ ବି କଦଳୀ ଫଦଳୀ କିଛି ମିଳିଲାନି, ସବୁ ସରିଗଲାଣି। ଖାଲି ଅମୃତଭଣ୍ଡା ଆଉ ସେଉ ଅଙ୍ଗୁର ଏମିତି ଅଛି ଯାହା କ୍ୟାରେଜରେ ଦେବା ପାଇଁ। ଆଉ ରିୟା ବି ଶୋଇଛି, ତାର ଏକ୍ଜାମ୍ କାଲି ସରିଛି, ମାନେ ଆନୁଆଲ୍ ଏକ୍ଜାମ୍ ଆଗରୁ ଯେଉଁ ମାନେ ଟେଷ୍ଟ ଫେଷ୍ଟ ହୁଏ ନା, ସେସବୁ ସରିଛି, କାଲି ହିଁ ସରିଲା। ତାର ରେଗୁଲାର ଟେଷ୍ଟ ଚାଲିଥିଲା ଗୋଟେ ପରେ ଗୋଟେ। ସେଇଥିପାଇଁ ଆଜି କହିଛି ମୋର ଛୁଟି ଅଛି ମମି, ମୋତେ ଉଠେଇବୁନି, ମୁଁ ଶୋଇଛି, ମାନେ ମୋତେ 9ଟା ପରେ ଉଠେଇବୁ। ପୂଜାପୂଜି କରିସାରି ତାକୁ ଉଠେଇବି, ଶୋଇଥାଉ ସେ। ଆଉ ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଖାଲି କ୍ଷୀରରେ ଟିକେ ଶାଗୁ ଘାଣ୍ଟି ଦେଇଛି, କ୍ଷୀରି ଆଉ ପପୟା କାଟିକିରି ଦେବି ଗୋଟେରେ, କାକୁଡ଼ି ଆଜି ସବୁ ଇଏରେ, ଅଙ୍ଗୁର ଆଉ ଗୋଟେରେ କ୍ଷୀରି। କ୍ଷୀରି ବି ହେଇଗଲାଣି, ଖାଲି ନଡ଼ିଆ ଫଟେଇନି, ମନେ ପଡ଼ିଲାନି ନଡ଼ିଆ ଫଟେଇବା ପାଇଁ। ଅଳ୍ପ ଟିକେ କୋରିକିରି ତାଙ୍କଠାରେ ପକେଇକିରି ଦେଇଦେବି। ରିୟା ଏବେ ଗାଧଉଛି, ଡେରିରେ ଉଠିଲା। ମୋତେ ଏଇଥିରେ କୋରି ଆସେନି, ମୋର ଆର କୋରଣା ଭଲ, କିନ୍ତୁ ଟାଇମ୍ ହେଇଗଲାଣି। ଅଳ୍ପ ଟିକେ ଏଥିରେ କୋରିକିରି ଦେଇଦେବି ବୋଲିକିରି ଏଇଥିରେ କରିଦେଲି ଆଜି। ରିୟା ଶାଗୁ ଫାଗୁ ମୋଟେ ଖାଇବନି, ନା କଞ୍ଚା ନା ରନ୍ଧା। ରିଚା ଭଲ ପାଏ, ରନ୍ଧା ବି ଭଲ ପାଏ, ଆଉ ତାକୁ କଞ୍ଚା ବି ଖାଏ ସେ ଭଲ। ଇଏ ଖାଲି ମାନେ ୟାର ଖାଲି ଗୋଟେ ଗୋଟେ ବାହାନା ତାର ବେଶୀ, ମୁଁ ଏଇଟା ଖାଇବିନି, ମୁଁ ସେଇଟା ଖାଇବିନି, ୟାର ବେଶୀ ପାଲା। ଯଦି କହିବି କହିବ ହଁ ତ ବଡ଼ ଝିଅ ଭଲଟା, ମୁଁ ଖରାପଟା ଯା। ଆଜି କ୍ୟାରେଜରେ କେତେ ବଢ଼ିଆ।
अरे ये तो स्टेशन।
से ज्यादा दूर नहीं है। हाँ, वहाँ जाने में सिर्फ 5 मिनट लगेंगे।
ଏଇଟା ଏତିକି ହେଇଛି ଝୁଲାଟା।
और अगर भागेंगे तो कितने मिनट लगेंगे?
ଡେଲି ଟିକେ ଟିକେ କରି କରିକି ଏଇଟା ଏତିକି।
मैं भाग कर कभी
ଏଇଟା ଟିକେ ଛୋଟଟା ନା, କରିବାକୁ ଟିକେ ଟାଇମ୍ ବି ଲାଗୁଛି, ହାତ ବାଜୁଛି ଦୁଇ ପଟେ।
अच्छा है, काफी साफ सफाई है यहाँ पर तो, मुझे तो पसंद आया है। अरे, यहाँ तो मॉनिटर के साथ इंटरकॉम है। ये तो बहुत ही बढ़िया हुआ।
ରିୟା କ'ଣ ଖାଉଛି ଦେଖ। ଆଜି ରିୟାର ନିର୍ଜଳା ଉପାସ, କିଛି ଖାଉନି, ଖାଲି ମଟର। କେତେ ପୁଡ଼ିଛୁ?
हाँ, इस कमरे में मैं और हैरी
ଦେଖେ, ଭିତରେ ପୋକ ଥିବ, ଛଡ଼େଇକିରି ଖା।
मैं अपनी डेस्क यहाँ रखूंगी। मेरे घर में तो इतनी जगह ही नहीं है कि मैं कुछ ठीक से रख सकूं। यहाँ तो काफी स्पेस है।
ଖାଲି ମଟର କିଲେ ହବର ଖାଇବ, ଆଉ କିଛି ନାହିଁ। ମଟର ନା ଏୟାର ଫ୍ରାୟରରେ ଦେଇକିରି ଆଣିଛି ଭାଜିକିରି।
हमें भूख लगी है।
ଇଆଡ଼େ କାର୍ଟୁନ ଚାଲିଛି।
बहुत टेस्टी है, भूख भी बहुत लगी हुई थी।
नया घर ढूंढना वाकई बहुत मजेदार रहा ना? मुझे तो सच में मजा आया।
କଞ୍ଚା ମଟର ଆପଣ ଏମିତି କରିକି ଖାଆନ୍ତୁ, କଡ଼େଇରେ ନର୍ମାଲ ପକେଇକିରି ଭାଜି ଦିଅନ୍ତୁ ବି
तो फिर आप लोगों को
हमें कोई घर
ଚୋପା ସହିତ। କଡ଼େଇରେ ପକେଇ ତାକୁ ଘୋଡ଼େଇ ଦିଅନ୍ତୁ, ମଝି ମଝିରେ ଚଲେଇ ଦିଅନ୍ତୁ, ସେ ପୋଡ଼ି ପୋଡ଼ି ଯିବ ଟିକେ,
और नए घर देखने जाना है तो को तैयार हूँ।
ତାପରେ ଖାଆନ୍ତୁ, ବଢ଼ିଆ ଲାଗେ।
हमने घर बदलने का फैसला इसलिए हम आप लोगों से दूर नहीं जाना चाहते।
ନହେଲେ ତ ଓଭେନ୍ ଅଛି ଯଦି ଓଭେନରେ ଦେଇ ଦିଅନ୍ତୁ 3-4 ମିନିଟ୍।
और हमें वहाँ टेस्टी खाना भी नहीं मिलेगा।
ଦେଖନ୍ତୁ, ମଟର ଏତିକି ଛଡ଼ା ହେଇଛି ଏଇଟାରେ। ରିୟା ଟିକେ ଉପରେ ଛଡ଼େଇଲା, ମୁଁ ଏତିକି ଛଡ଼େଇଛି। ତାକୁ ଧୋଇକିରି ଏବେ ରଖିଦେବି, ଧୋଇକିରି ପାଣି ନିଗାଡ଼ିକି ରଖିବି। ଏଇଟା ଲାଷ୍ଟ, ଆଉ ଆଣିବିନି, ବିରକ୍ତ ଲାଗିଲାଣି ମଟର ଛଡ଼େଇ ଛଡ଼େଇ। 4 କିଲୋରୁ କିଲେ ହବର ଖାଇଦେଲୁ ମା ଝିଅ, ତାପରେ ଆଉ 3 କିଲୋ ଭଲ ମଟର। ଦେଖନ୍ତୁ। ତାକୁ ଧୋଇକି ରଖିଦେବେ। ମୋ ରୋଷେଇ ଘର ବି ପଡ଼ିଛି। ଦେଖ, ଟାଇମ୍ ହେଲାଣି 4:30। ଏବେ ଜଷ୍ଟ ଆସିଲି ରୋଷେଇ ଘରକୁ, ସଫା କରିବି। ରିୟାକୁ ଭୋକ ହେଲାଣି, କ'ଣ ଖା କହିଲେ ସେ ଖାଉନି ମୋଟେ। ଦେଖି କ'ଣ କରୁଛୁ, ଦେଖି ହାତ ଉଠା। ଗୁଡ଼ିଆ ଅନ୍ୟମାନଙ୍କର ଡ୍ରଇଂଟା ଭଲ କରେ, କିନ୍ତୁ ଆମର କଲାବେଳକୁ ଗନ୍ଧିଆ କରିଦେବ ସବୁ। ନା, ସେଇଟା ଦେଖିକିରି କରୁଛି ଏଠି। ତା ବାଳ, ଧଳା ବାଳ।
ବନିଆକୁ ଦେ।
ବନେଇବାକୁ ଦେ। ଆଜି ଶାଢ଼ୀ ପିନ୍ଧିବା ମନ୍ଦିର ଯାଇଥିଲି, ତାକୁ ଟିକେ ଖରାରେ ପକେଇ ଦେଇଥିଲି। ପିନ୍ଧା ହେଉନି ବର୍ଷେ ଦେଢ଼ ବର୍ଷରେ ଥରେ କାଢ଼ିଲା ବେଳକୁ ନା, କଢ଼ା ହେଇଛି ମାନେ ପିନ୍ଧା ହେଇଛି ମାନେ ତାକୁ ଟିକେ ଖରାରେ ପକେଇକି ରଖିଦେବି। 10 ମିନିଟ୍ ପାଇଁ ପିନ୍ଧିଥିଲି, ବହୁତ ପିନ୍ଧିଲି, ମନ୍ଦିର ଗଲି, ଆସିଲି, 15 ମିନିଟ୍। ଗୁଡ଼ିଆ, ଡୋର୍ ଖୋଲା ଅଛି ମା। ଗୁଡ଼ିଆ, ଆଜି ବୁଢ଼ୀ କୋଉ ପଟେ ଓଳେଇଲା? ଏପଟେ ଓଳେଇନି? ସକାଳେ ଆସିଥିଲେ କି? ସକାଳେ ତ କାହିଁ ମୁଁ ଶୁଣିନି, ସକାଳେ ତ ଆସିନି ବୋଧେ। ସେ କେବେ ଆସୁଛି, କ'ଣ କରୁଛି ଜଣାପଡ଼ୁନି। ସବୁ ପଡ଼ିଗଲା। ଏଠି ପକେଇ ଦିଏ, କ'ଣ କି ପାଣି ଫାଣି ଦେଲା ପରେ ନା ସେ ସଢ଼ିଯିବ ସେଇଥିରେ ସବୁ। ଯେତେ ଥର ମଟର ଅଣା ହେଇଛି ସବୁ ଫିଙ୍ଗିବା ଅପେକ୍ଷା ଏମିତି ଗଛ ତଳେ ଦେଇଦିଏ ସବୁ। ପାଣି ଡେଲି ଦିଆହେଉଛି, ସେ ସଢ଼ିକିରି ମାଟିରେ ମିଶିଯିବ। ରିୟାକୁ ଭୋକ ହେଲାଣି, ଖାଇନି କିଛି। ଆପଲ୍ ଦେଇଦେବି ଗୋଟେ କାଟିକିରି। ହଁ ମାରିଛି, ଆପଲ୍ ଖାଇବାକୁ ତାକୁ ବଡ଼ କଷ୍ଟ। ନାଇଁ ଗୋଟେ। ମୁଁ ବି ଟିକେ ଶାଗୁ ଖାଇଦିଏ, ମୋତେ ବି ଭୋକ ଲାଗିଲାଣି, 5ଟା ହବ। ଶାଗୁଟା ଥରେ ହିଁ ଖାଇବାକୁ ଭଲ ଲାଗେ ମୋତେ, ଆଉ ବିଲକୁଲ ଭଲ ଲାଗେନି ଖାଇବାକୁ।
ହେଇଗଲା ନଡ଼ିଆ, ଶାଗୁ, ଚିନି, ଦହି। ଖାଇଦିଏ ଟିକେ, ଭୋକ ହେଲା। ତୁ ଖାଇନୁ ଗୁଡୁ ଏବେ ଯାକେ? ସେଗୁଡ଼ା କଳା ହେଇଯିବ ଯେ। ହଁ, ଖାଇଦେ ଆଗ।
ନାଇଁ।
ଦେଖଉନି ତାଟା, ଦେଖିଦେଲି।